ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡିଓରେ ସ୍କୁଲ ଦିଦି ମାନଙ୍କର ଦର୍ଶନ କରିବା। ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିଡିଓ ଆଡେ ଯିବା। ଆରେ କଣ ଚାଲିଛି ବୋଲି ଭାବୁଛ କି? କଣ ଆଉ ଚାଲିବ? ଦିଦି ସାର୍ ପିଲାମାନଙ୍କୁ ଜ୍ଞାନ ଦେଇ ଦେଇ ହାଲିଆ ହେଇଯାଇଛନ୍ତି ତ ଏବେ ଟିକେ ନିଜ ନିଜ ଭିତରେ ଦିଆଦି ହଉଛନ୍ତି ଜ୍ଞାନ। ବୁଝିଲ ଗୁରୁ ଗୁରୁମା, ତମେ ଯଦି ଏଇଭଳିଆ ଜ୍ଞାନ ଦିଆଦି ହବ, ତମ ପ୍ରଡକ୍ସନରୁ କିଛି ମିଆଁ ଖଲିଫା ଆଉ କିଛି ଜନି ସିନ୍ସ ବାହାରିବେ।
गजब बेइज्जती है।
ଆରେ ଦିଦି ସାର୍, ତମର ବୋଧେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି କିରେ। ଏଇଟା ହଉଛି ପିଲାର ଜୀବନ ଗଢିବା ଜାଗା, ପିଲା ଜନ୍ମ କରିବା ଜାଗା ନୁହଁ।
କି କଥା ଏଗୁଡାକ, ଲଜ୍ଜା।
ନାଇଁ, ଯଦି ପରିସ୍ଥିତି ଅସମ୍ଭାଳ, 8-10 ଦିନ ଛୁଟି ନେଇକି ସମୁଦ୍ର କୂଳକୁ ପଳ, ଥଣ୍ଡା ପବନରେ ଦିଆ ନିଆ ହବ ଜ୍ଞାନ।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ବାବା, କି ଲାଜ! ଏଇଠି ଦିଦି, ତମ ଲାଜ ଦେଖିକି ତ 100 ବୁଢା ମରିଯିବେ। ଇଏ ଛୁଆ ଗୁଡାକ। ଗୋଟେ କାମ କର, ଟିକେ ଲାଜ କମାଅ, ନହେଲେ ପିଲା ପଢିବେ କମ, ଚାହିଁବେ ବେଶୀ। ଆଚ୍ଛା ପୋଲେ, ତମକୁ ଅନିତା ଦିଦି ଦରକାର?
ଆଜି ଆମକୁ ଅନିତା ଦିଦି ଦରକାର।
ଏ ଶଳା ବ୍ରହ୍ମାଣ୍ଡ ନୁଙ୍ଗୁଡା। ମୁଁ ଶଳା ଭାବୁଥିଲି ଏମାନଙ୍କର ଥର୍ମୋମିଟର କାମ କରୁନଥିବ। ଏ ଶ୍ୱଶୁର ପିଲେ ତ ଓଳିଆରୁ ପଡିକି ଗଜା। ବୁଝିଗଲେଣି ଦିଦି କି ଲାଇନ ମାରିବାର ମଜା।
କାନ କାନ ବାଗି ଲାଗୁଛେ, ମୋ କେନ୍ତା ଯେ ପୁରା ଏକଦମ।
କାଁ ହେଲା ଯେ କାନ କାନ ବାଗି ଲାଗୁଛେ?
ନବୀନ ସରକାର 9 ମାସ ଛୁଟି ଦେଲା ବୋଲେ ଏନ୍ତା ହଇରାଣ କରିଦଉଛେ ଡାକି ଯେ ସ୍କୁଲ କାନ କାନ।
ହଁ, ବହୁତ ବାଧୁଥିବ। 9 ମାସ ହେଲା ଘରେ ଶୋଇ ଶୋଇକିନା ଦରମା ପାଉଥିଲ, ଆଜି ସ୍କୁଲ ଖୋଲିଗଲା, ଦିଦି କି ବାଧୁଛି। ଏଠି ଦିଦି, ଗୋଟେ କାମ କରୁନ, ଗନ୍ଥା ମାଣ୍ଡି ନେଇକି ସ୍କୁଲକୁ ପଳଉନ, ଶୟନ କରିବ।
ଗନ୍ଧେଇଲା ରେ।
ଆରେ କିଏ କୋଉଠି ଅଛ, ପାଣି ଢାଳରେ ଦିଦି ପୁରା ହିଟ୍। ଏଇଭଳି ମହିୟସୀ ମହିଳାଙ୍କର ଫଟୋ ନ ଉଠେଇକି ମୁଁ ରହିପାରିବିନି। ଦିଦି, ପୋଜ।